ବଢୁଛି ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ ପାଇଁ ଅଡୁଆ। ଝାରପଡା ଜେଲରୁ ରାଜା ମୁକୁଳିବା ସ୍ପଷ୍ଟ ହୋଇଥିଲେ ବି ସେ ବାହାରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଗୋଟିଏପଟେ ବିରଞ୍ଚି ହତ୍ୟା ମାମଲାରେ ରାଜା ଆଚାର୍ଯ୍ୟଙ୍କୁ ସୁପ୍ରିମକୋର୍ଟ ଓ ଭୁବନେଶ୍ୱର କୋର୍ଟ ଜାମିନ ମଞ୍ଜୁରୀ ଦେଇଛନ୍ତି। ହେଲେ ରାଜାଙ୍କ ବିରୁଦ୍ଧରେ ଆଉ ଦୁଇଟି ମାମଲାରେ ରାଜାଙ୍କୁ ଜାମିନ ମିଳିନି। ଗୋଟିଏ ମାମଲାର ଶୁଣାଣି ଶେଷ ହୋଇଥିବା ବେଳେ ଅନ୍ୟ ଏକ ମାମଲାର ଶୁଣାଣି ହୋଇନଥିବାରୁ ସେ ଜେଲରୁ ବାହାରିବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜାଙ୍କ ଜାମିନ ପାଇଁ ଭୁବନେଶ୍ୱର କୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି। ରାଜା ଆଚାର୍ଯ୍ୟଙ୍କୁ ଜେଲରୁ ବାହାର କରିବା ପାଇଁ ତାଙ୍କ ଓକିଲ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି।
ଆପିଲଟାରେ ଆମେ ଯାଇଥିଲୁ, ସେ ଆପିଲରେ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ କରିଥିଲୁ, ସେଇ ବେଲ୍ଟା ହିୟରିଂ ସରିଛି। ସବୁ କେସ୍ରୁ ବେଲ୍ ହେଲା ପରେ, ତାଙ୍କର ଯେତେ କେସ୍ ସବୁ କେସ୍ରୁ ବେଲ୍ ହେଲା ପରେ ସେ ଜେଲ୍ରୁ ବାହାରି ପାରିବେ। ବେଲ୍ ଅର୍ କି ଆକ୍ୟୁଟାଲ୍ ହେଲେ ହେଇଥିବ ଯଦି, ସେଥିରୁ ଜେଲ୍ରୁ ବାହାରି ପାରିବେ।
ସେପଟେ ଜୁଡୋ ଆସୋସିଏସନ ହଲରେ ସୁରକ୍ଷା ବଢ଼ାଇଛି କମିଶନରେଟ୍ ପୋଲିସ। ଏବେ ପୁଣି ଥରେ 3 ଜଣ ପିଏସ୍ଓଙ୍କୁ ସେଠାରେ ମୁତୟନ କରାଯାଇଛି। ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ 2 ଜଣ ପିଏସ୍ଓ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ କ୍ରାଇମ୍ ରେକର୍ଡକୁ ନେଇ ତତ୍ପର ହୋଇଛି କମିଶନରେଟ୍ ପୋଲିସ। 2008 ମସିହା କାର ସୋରୁମ୍ ମାଲିକଙ୍କୁ ଅପହରଣ କରିବା ଘଟଣା, 2010 ମସିହାର ସଙ୍ଗୀତ ପ୍ରଯୋଜକ ଅରୁଣ ମନ୍ତ୍ରୀଙ୍କ ଘରକୁ ଗୁଳିଚାଳନା ଘଟଣାର ମାଷ୍ଟର ପ୍ଲାନ୍ ରଚିଥିଲେ ରାଜା ଆଚାର୍ଯ୍ୟ। ଝାରପଡା ଜେଲରେ ରହି ସେ ଅପରାଧ ନିୟନ୍ତ୍ରଣ କରୁଥିଲେ। ଏନେଇ ରାଜାଙ୍କ ନାଁରେ ଲିଙ୍ଗରାଜ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ରାଜାକୁ ଜାମିନ ନ ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ଅପିଲ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ଯେଉଁ ସମୟରେ ତା ନାଁରେ ଏବେ ବି ଗୋଟେ କେସ୍ ଅଛି, ସେଥିରେ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛି, ବେଲ୍ ହେଇନାହିଁ, ତାର ଏବେ ବାହାରିବାଟା ସମ୍ଭବ ନୁହେଁ। ଯେଉଁମାନେ ଲୋକମାନେ ଭୟଭୀତ ହେବା ଦରକାର ନୁହେଁ। ଯେଉଁମାନେ ବି ଅନୁରୋଧ କରିବେ, ଆମେ ସେଟାକୁ ଏକ୍ଜାମିନ୍ କରିକି ଯେ କିଛି ଆମର ତରଫରୁ ପଦକ୍ଷେପ ନେବା କଥା ଆମେ ନେବୁ। ଦରକାର ହେଲେ ସିକ୍ୟୁରିଟି ସେମାନଙ୍କୁ ଦିଆହେବ। ସେଥିରେ ପ୍ରାରମ୍ଭିକ ସ୍ତରରେ କିଛି ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁଠି ଏବେ ସେ ଏବେ ପର୍ଯ୍ୟନ୍ତ ଜେଲରେ ଅଛି, ବାହାର ମୁକୁଳି ନାହିଁ। So we are keeping a close eye on the watch on the entire situation.
ବଢୁଛି ରାଜା ଆଚାର୍ଯ୍ୟଙ୍କ ପାଇଁ ଅଡୁଆ। ଗୋଟିଏ ପରେ ଗୋଟିଏ ଦଫା ଲାଗିଥିବା ବେଳେ ଏହାର ରାୟ ସଂରକ୍ଷିତ ରହିଛି। ତେବେ ସୁପ୍ରିମକୋର୍ଟରୁ ଜାମିନ ମଞ୍ଜୁରୀ ମିଳିଥିବା ବେଳେ ଆଉ ଦୁଇ ଦୁଇଟି ଦଫା ଲାଗି ରହିଛି। ତେବେ ଆକୁ ନେଇ ମଧ୍ୟ ଏବେ ରାୟ ସଂରକ୍ଷିତ ରହିଛି ଜିଲ୍ଲା ଦୌରାଜଜ କୋର୍ଟରେ। ତେବେ ପୁଣି ଜେଲରେ ରହିବେ ନା ଜେଲରୁ ମୁକୁଳିବେ ରାଜା ଆଚାର୍ଯ୍ୟ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟ ରଞ୍ଜନ ନାୟକଙ୍କ ରିପୋର୍ଟ, MBC news.